ନିଦ ହଜେଇ ଦେଇଛି ନୂଆ ଭେରିଏଣ୍ଟ। କରୋନାର ନୂଆ ଭେରିଏଣ୍ଟ B.1.1.529 ପାଇଁ ଚିନ୍ତାରେ ସାରା ବିଶ୍ୱ। କୁହାଯାଉଛି ଏହା ଏତେ ମାରାତ୍ମକ ଯେ ଟୀକା ବି କାମ ଦେଉନି। ଦକ୍ଷିଣ ଆଫ୍ରିକା, ବୋତ୍ସୱାନା ଏବଂ ହଂକଂରେ ଏ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସେଠାରୁ ଆସୁଥିବା ଲୋକଙ୍କର କଡ଼ାକଡ଼ି ସ୍କ୍ରିନିଂ ଆଉ ଟେଷ୍ଟିଂ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟ ସରକାର ବି ଏହାକୁ କଡ଼ାକଡ଼ି ପାଳନ କରିବା ଲାଗି ତତ୍ପର ହେଲେଣି।
ଥରେ ନୁହେଁ, ଦୁଇଥର ନୁହେଁ କି 10 ଥର ନୁହେଁ, ଆଶ୍ଚର୍ଯ୍ୟଜନକ ଭାବରେ 30 ଥର ରୂପ ବଦଳାଇଲାଣି କରୋନାର ନୂଆ ଭାରିଆଣ୍ଟ B.1.1.529। ଦକ୍ଷିଣ ଆଫ୍ରିକା ବୋତ୍ସୱାନାରେ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭାରିଆଣ୍ଟ କେବଳ ରୂପ ବଦଳାଉ ନାହିଁ, ବରଂ କ୍ଷିପ୍ର ଗତିରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ବି କରୁଛି। ତେଣୁ ପ୍ରଶ୍ନ ଉଠିଛି, ବିଶ୍ୱ ପାଇଁ ନୂଆ ବିପଦ ଆଣିବ କି ଏହି ନୂଆ ଭାରିଆଣ୍ଟ? ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ସହିତ ୟା ଉପରେ କରୋନା ଟିକା ପ୍ରଭାବୀ ହୋଇପାରୁନଥିବାରୁ ଚିନ୍ତାରେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
This new variant, first reported from South Africa, then few cases from Hong Kong and Malawi. These three countries they have reported. Now also most probably Brazil is reporting few cases. So it is a new variant. So just wait and watch. We don't know the overall infectivity of this, but the probability is this that it may bypass your existing immunity, either acquired immunity through vaccine or natural infection. So then if it's bypassing your existing immunity, then definitely that will be a serious issue.
नए वेरिएंट्स आएंगे, कुछ अच्छे होंगे, कुछ बुरे होंगे। और ये जो नया वेरिएंट है, ये वेरिएंट कहते हैं ज़्यादा ट्रांसमिसिबल है, इसमें म्यूटेशन ज़्यादा हैं, ये न्यूट्रलाइजेशन कम एंटीबॉडीज से की जो है उससे न्यूट्रलाइजेशन कम होती है। तो ये वेरिएंट थोड़ा ज़्यादा सीरियस है, लेकिन वहाँ लोकली अस्पतालों में कितना ज़्यादा बर्डन बनेगा, कितने ज़्यादा सीवियर डिजीज़ होगी, वो हमें देखने की ज़रूरत है। और वैक्सीनेटेड जो लोग हैं उनमें कितनी सीवियर डिजीज़ होगी, कितने अस्पताल में जाएंगे वर्सेस जो नॉन वैक्सीनेटेड है। तो इसीलिए यूनिवर्सल वैक्सीनेशन की जो हम बात कर रहे हैं, अभी साउथ अफ्रीका में 28% वैक्सीनेशन है, बोत्सवाना जहाँ दूसरी कंट्री में आया वहाँ 20% है, तो हमें वैक्सीनेशन को बढ़ाना है।
ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରମାନଙ୍କରେ ଏ ଭାରିଆଣ୍ଟର ଦ୍ରୁତ ସଂକ୍ରମଣ ଦେଖି ଆଗୁଆ ସତର୍କ ହୋଇଛନ୍ତି Britain, France, Israel, Germany, Italy ଏବଂ ଭାରତ ଭଳି ଦେଶ। ଏମିତିକି ଦକ୍ଷିଣ ଆଫ୍ରିକୀୟ ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଲେଣି। ଖାସ୍ କରି ୟୁରୋପରେ କରୋନାର ପୁଣି ବେକାବୁ ସଂକ୍ରମଣ ଏବଂ ବିପଜ୍ଜନକ ନୂଆ ଭାରିଆଣ୍ଟକୁ ଦେଖି ଭାରତ ବି ହୋଇଛି ଯତ୍ନବାନ। ସାଉଥ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କର କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ ପାଇଁ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ଥିତି ଦେଖି ଓଡ଼ିଶା ସରକାର ବି ସଜାଗ। ଏବେ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ଥିବାରୁ ଏହି ମାରାତ୍ମକ ଭାରିଆଣ୍ଟ ଖୁବ୍ ଶୀଘ୍ର ଓଡ଼ିଶା ଆସିବାର ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି। ତେଣୁ ଏହି ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ସହିତ 10 ଦିନ ଆଇସୋଲେସନରେ ରହିବାକୁ ପଡ଼ିବ ଏବଂ ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଭାରିଆଣ୍ଟ ଯାଞ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆଇସୋଲେସନ୍ ସେଇ ଆମର 10 ଦିନ, ମ୍ୟାକ୍ସିମମ୍ 10 ଦିନ ଖଣ୍ଡେ ରଖିଲେ ଆମେ ଏ ନୂଆ ଭେରିଏଣ୍ଟ ଯଦି ଏଣ୍ଟ୍ରି କରୁଥିବା ଆମେ ତାକୁ ପ୍ରିଭେଣ୍ଟ କରିବୁ। ସାଉଥ ଆଫ୍ରିକା, ହଂକଂ ଆଉ ବୋତ୍ସୱାନା, ତେଣୁ ଏଇ ଦେଶରୁ ଯେଉଁମାନେ ଯେଉଁଠି ଡିଟେକ୍ଟ ହେଇଛି ସେମାନେ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ଟା ଆବଶ୍ୟକତା ବର୍ତ୍ତମାନ ଇଏରେ ରହିଛି।
ସେପଟେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ଏବଂ ୟୁରୋପରେ ଦ୍ରୁତ ସଂକ୍ରମଣ ପରେ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଆଜି 1400 ପଏଣ୍ଟ ଖସିଛି, ଯାହାକି ଗତ 7 ମାସରେ ସବୁଠାରୁ ବଡ଼ ଦୈନିକ ହ୍ରାସ।
ସେପଟେ ୟୁରୋପ ପାଇଁ ଚିନ୍ତାର କାରଣ ପାଲଟିଛି ଡେଲ୍ଟା ଭ୍ୟାରିଏଣ୍ଟ। କରୋନା ଦ୍ୱିତୀୟ ଲହରରେ ଭାରତକୁ ବେହାଲ କରିଥିବା କରୋନାର ଏ ରୂପ ଏବେ ୟୁରୋପରେ ଚତୁର୍ଥ ଲହର ଆଣିଦେଇଛି। ସେପଟେ ଆମେରିକାକୁ ବି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ୟୁରୋପରେ କାୟା ମେଲାଇଲାଣି କରୋନାର ଚତୁର୍ଥ ଲହର। କରୋନା ସଂକ୍ରମଣରେ ଅଚାନକ ବୃଦ୍ଧି ଆଣିଛି କୁଖ୍ୟାତ ଡେଲ୍ଟା ଭାରିଆଣ୍ଟ। ଖ୍ରୀଷ୍ଟମାସ ଖୁସି ବଦଳରେ ଚାରିଆଡ଼େ ଏବେ ଆତଙ୍କର ବାତାବରଣ। ହାରାହାରି ଦେଖିଲେ ଗୋଟିଏ ଗୋଟିଏ ଦିନରେ ୟୁକେରେ 40,000 ଉପରେ, ପୋଲାଣ୍ଡରେ 28,000, ଚେକ୍ ରିପବ୍ଲିକରେ 25,000, ନେଦରଲାଣ୍ଡସରେ 24,000 ଏବଂ ଫ୍ରାନ୍ସରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହସ୍ପିଟାଲ ଏବଂ ଆଇସିୟୁରେ ମଧ୍ୟ ଆକ୍ରାନ୍ତଙ୍କୁ ଭର୍ତ୍ତି କରିବାକୁ ପଡୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱର ଏକମାତ୍ର ଅଞ୍ଚଳ ଭାବେ ୟୁରୋପରେ ଅକ୍ଟୋବରର ମଧ୍ୟଭାଗରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ୟୁରୋପରେ 11% ସଂକ୍ରମଣ ବଢ଼ିଛି। କେବଳ ଏତିକି ନୁହେଁ, ୟୁରୋପ ସ୍ଥିତି ସମ୍ପର୍କରେ ଗଭୀର ଚିନ୍ତା ପ୍ରକଟ କରିବା ସହିତ ସତର୍କବାଣୀ ମଧ୍ୟ ଶୁଣାଇଛି WHO। ଆକଳନ କରିଛି, ଯଦି ଭୂଖଣ୍ଡରେ କରୋନା ରୋକିବା ଦିଗରେ ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ 2022 ମାର୍ଚ୍ଚ ଭିତରେ ଆହୁରି 5 ଲକ୍ଷ ଲୋକଙ୍କର ଜୀବନ ଯାଇପାରେ। ସେପଟେ ସ୍ଥିତି ବିଗିଡ଼ିବା ଦେଖି ଅଷ୍ଟ୍ରିଆ ଦେଶବ୍ୟାପୀ ଲକଡାଉନ ଲାଗୁ କରିବା ସହିତ ପ୍ରଥମ ୟୁରୋପୀୟ ଦେଶ ଭାବରେ କରୋନା ଟିକାକୁ ଆଇନତଃ ବାଧ୍ୟତାମୂଳକ କରିଛି। ଚେକ୍ ରିପବ୍ଲିକରେ ଟିକା ନେଇନଥିବା ଲୋକଙ୍କ ପାଇଁ କଟକଣା ଲାଗୁ ହୋଇଛି। ନେଦରଲାଣ୍ଡ ସମେତ ବିଭିନ୍ନ ସ୍ଥାନରେ ନୂଆ କଟକଣା ଲାଗୁ ହେବା ପରେ ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କିଛି ସ୍ଥାନରେ ଏହା ହିଂସାକାଣ୍ଡର ରୂପ ମଧ୍ୟ ନେଇଛି। କେବଳ ୟୁରୋପ ନୁହେଁ, ଆମେରିକୀୟ ଦେଶଗୁଡ଼ିକରେ ମଧ୍ୟ ବଢ଼ିଲାଣି କରୋନା ସଂକ୍ରମଣ। ସେଠି ମଧ୍ୟ ଆଗକୁ ୟୁରୋପ ଭଳି ସ୍ଥିତି ଉପୁଜିପାରେ ବୋଲି ସତର୍କ କରିଛି ପ୍ୟାନ୍ ଆମେରିକା ହେଲ୍ଥ ଅର୍ଗାନାଇଜେସନ୍। ଗତ ସପ୍ତାହରେ ଆମେରିକୀୟ ଦେଶଗୁଡ଼ିକରେ 23% ସଂକ୍ରମଣ ବଢ଼ିଥିବା ସଂଗଠନ ପକ୍ଷରୁ କୁହାଯାଇଛି। ସେଥିରୁ ଆମେରିକା ଏବଂ କାନାଡାରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକୀୟ ଦେଶଗୁଡ଼ିକରେ ଗତ ସପ୍ତାହରେ 8,80,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 15,000ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଆମେରିକାରେ ମଧ୍ୟ କେବଳ ବ୍ରାଜିଲ, ସୁରିନେମ୍ ଏବଂ ଭେନିଜୁଏଲାକୁ ଛାଡ଼ିଦେଲେ ସବୁ ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଇକ୍ୱେଡର ଏବଂ ପାରାଗୁଆରେ ସର୍ବାଧିକ କରୋନା ସଂକ୍ରମଣ ହାର ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।